ବୀର ଶହୀଦ ପ୍ରସନ୍ନ ସାହୁଙ୍କର ଗୁଣଗାନ କମ୍ପିତ ହେଉଛି। ଏ ହେଉଛି ଶିଖର ଗାଁ, ଯେଉଁଠି ସମସ୍ତେ ଆବାଳ ବୃଦ୍ଧ ବନିତା ଛୋଟ ପିଲା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଅମର ରହିବ ପ୍ରସନ୍ନ ସାହୁ। ସମସ୍ତେ ଆଜି ଆସିଛନ୍ତି, ସମସ୍ତେ ଶୋକାକୁଳ ପରିବେଶରେ ଗୋଟିଏ ଧ୍ୱନି ଆସୁଛି ଯେ ବୀର ଯବାନ ପ୍ରସନ୍ନ ସାହୁ ଅମର ରହେ। ଆପଣ ଦେଖୁଛନ୍ତି ଛୋଟ ପିଲାଙ୍କ ମନରେ ମଧ୍ୟ କ୍ରୋଧ ରହିଛି, ଛୋଟ ପିଲାଙ୍କ ମଧ୍ୟରେ ଯେ ଅନେକ କିଛି ପ୍ରଶ୍ନ ରହିଛି, କାହିଁକି ପ୍ରସନ୍ନ ସାହୁକୁ ଏ ଆତତାୟୀ ମାନେ, ଏ ଆତଙ୍କବାଦୀ ମାନେ ହତ୍ୟା କଲେ, ଏଭଳି ବର୍ବର କାଣ୍ଡକୁ ମଧ୍ୟ ସେମାନେ ସହିପାରିବେନି, ଏହାର ଗୋଟେ ଦୃଢ଼ ଜବାବ ଦିଆଯିବାର ଆବଶ୍ୟକତା ରହିଛି ବୋଲି ଏଭଳି ପ୍ରଶ୍ନ କରୁଛନ୍ତି ଏଇ କୁନି ଛୁଆ। ତାଙ୍କ ପାଖରୁ ସିଧାସଳଖ ଜାଣିବା ଯେ ସିଧାସଳଖ କହିବା, ତାଙ୍କର ପ୍ରତିକ୍ରିୟା ନେବା, କଣ କହିବେ ପ୍ରସନ୍ନ ସାହୁଙ୍କର ଯେଭଳି ଭାବରେ ଶହୀଦ ହେଇଛନ୍ତି, କଣ ପ୍ରତିକ୍ରିୟା ରହିବ? କଣ ସାର୍ କହିବେ, ଯେଭଳି ଭାବରେ ଛୋଟ ପିଲାମାନଙ୍କ ମଧ୍ୟରେ ରହିଛି ଯେ ପ୍ରଶ୍ନ କରୁଛନ୍ତି କାହିଁକି ଶହୀଦ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହାଦେବସ୍ତରୁ ଏଇ କୁନି କୁନି ପିଲାମାନଙ୍କୁ ଏଇ ଅମର ଶହୀଦ ପ୍ରସନ୍ନ ସାହୁଙ୍କର ଯେଉଁ ସ୍ମୃତି ପାଇଁ ଆଜି ଯେଉଁ ପ୍ରକାର ଘଟଣା ସବୁ ଘଟିଛି ବା ଆତଙ୍କବାଦର ବିଲୋପ ସାଧନ ପାଇଁ ପିଲାମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେଣୁ ଏ ଭାରତବର୍ଷରୁ ଆତଙ୍କବାଦ ଲୋପ ହେଉ। ପ୍ରସନ୍ନ ସାହୁ ଜଣେ ମିଷ୍ଟଭାଷୀ, ଲୋକପ୍ରିୟତା ଅର୍ଜନ କରିଥିବା ଜଣେ ବ୍ୟକ୍ତିବିଶେଷ ଏବଂ ଦେଶ ପାଇଁ, ଦେଶର ମା ପାଇଁ ତାଙ୍କର ଆତ୍ମବଳି ସେ ଦେଇଥିବାରୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କ ପରିବାରକୁ ଭାରତ ସରକାର, ଓଡ଼ିଶା ସରକାର ଏବଂ ତଥା ଭାରତୀୟ ଲୋକ ସମସ୍ତ ଅଧିବାସୀ ଏବଂ ଓଡ଼ିଶାର ସମସ୍ତ ଅଧିବାସୀ କେମିତି ତାଙ୍କର ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
ଓକେ, ଗୋଟିଏ ପଟେ ଶୋକାକୁଳ ପରିବେଶ, ଅନ୍ୟପଟେ ବୀର ଧ୍ୱନି ଗୋଟେ ପଟେ କମ୍ପିତ ହେଉଛି, ମାନେ ଗୁଞ୍ଜରିତ ହେଉଛି। ଛୋଟ ପିଲାଙ୍କ ମନରେ ମଧ୍ୟ ପ୍ରଶ୍ନ, କାହିଁକି ବୀର ଯବାନକୁ ଏ ଆତତାୟୀ ମାନେ, ଏ ଜହ୍ଲାଦ ମାନେ ହତ୍ୟା କଲେ, କାହିଁକି ଏମାନଙ୍କୁ ହତ୍ୟା କଲେ? ପ୍ରଶ୍ନ ପଚାରିବା, କେତେ ଆପଣ ମର୍ମାହତ ଅଛନ୍ତି, କଣ କହିବେ ଯେଭଳି ଭାବରେ ଗାଁର ପୁତ୍ର ବୀର ଯବାନ ଯେଭଳି ଭାବରେ ଶହୀଦ ହେଲେ?
ସେ ଆମ ବହୁତ ଦୁଃଖ ସହିଛନ୍ତି। ସେ ଆମ ଦେଶ ପାଇଁ ଜୀବନ ଦେଇଥିବାରୁ ଆମେ ତାଙ୍କୁ ଅମର ବୋଲି କହି ଆସୁଛୁ। ସେ ଆମ ଦେଶର ଗୌରବ ଓ ଆମ ଦେଶର ମାନ ରଖିଯାଇଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ଦେଶର ମାନ ବଢେଇଛନ୍ତି, ଦେଶର ଟେକ ରଖିଛନ୍ତି ଏବଂ ଗୋଟେ କଥା ଯେ ତାଙ୍କୁ ଗୋଟେ ଦୃଢ ଜବାବ ଦେବାର ଆବଶ୍ୟକତା ଆସିଛି। ଏବେ ଇଟାର ଜବାବ ପଥର ହିଁ ଆତତାୟୀଙ୍କୁ ଦେବାର କଥା ଆସୁଛି। ଛୋଟ ପିଲାଙ୍କ ମଧ୍ୟରେ ଅନେକ ମଧ୍ୟ ପ୍ରଶ୍ନ ରହୁଛି।
ଭାରତ ମାତାର ଯୋଗ୍ୟ ସନ୍ତାନ, ଭାରତ ମାତାର ଯୋଗ୍ୟ ସନ୍ତାନ ଅମର ଶହୀଦ ପ୍ରସନ୍ନ ସାହୁ। ଭାରତ ମାର ଯୋଗ୍ୟ ସନ୍ତାନ ଅମର ଶହୀଦ ପ୍ରସନ୍ନ ସାହୁ। ଭାରତ ମାର ଯୋଗ୍ୟ ସନ୍ତାନ ଅମର ଶହୀଦ ପ୍ରସନ୍ନ ସାହୁ।
ପିଲାମାନଙ୍କର ଏହି ଧ୍ୱନି ଗୋଟିଏ ବାର୍ତ୍ତା ଦଉଛି, ଆଉ କୋହ ଦରକାର ନୁହେଁ, ଏବେ କ୍ରୋଧ ଦରକାର, ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି। ଏଭଳି କିଛି ପ୍ରଶ୍ନ। ଇଏ ହେଉଛି ସେଇ ଦାଣ୍ଡ ଯୋଉଠି ଦିନେ ପ୍ରସନ୍ନ ସାହୁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ କାମ କରୁଥିଲେ, ଦେଶର ସୁରକ୍ଷା ପାଇଁ ଲଢୁଥିଲେ। ଆଜି ଦେଶ ପାଇଁ ଯେତେବେଳେ ଜୀବନ ଦେଇଛନ୍ତି, ସେତେବେଳେ ତାଙ୍କର ସମସ୍ତେ ଗୁଣଗାନ କରୁଛନ୍ତି। ଛୋଟ ପିଲାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, କାହିଁକି ହତ୍ୟା କରାଗଲା? ଅନ୍ୟପଟେ ଦାଣ୍ଡରେ ଯେଭଳି ଭାବରେ ସମସ୍ତେ ଆସୁଛନ୍ତି, ଶୋକାକୁଳ ପରିବେଶ, ସମସ୍ତେ ସମବେଦନା ଜ୍ଞାପନ କରୁଛନ୍ତି, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ଅନେକ କିଛି ପ୍ରଶ୍ନ। କିନ୍ତୁ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର, ତାଙ୍କ ମର ଶରୀରକୁ ଏଇ ଗାଁକୁ ଅଣାଯିବ ଏବଂ ତାଙ୍କର ଶେଷ ଦର୍ଶନ କରିବେ। ଅନ୍ୟପଟେ ମଧ୍ୟ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଛୋଟ ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଗୋଟେ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଛାତିରେ କୋହ ଥାଇପାରେ, ଆଖିରେ ଲୁହ ଥାଇପାରେ, କିନ୍ତୁ ସମସ୍ତେ ଏଇ ଯୋଗ୍ୟ ସନ୍ତାନ ପାଇଁ ନିଜକୁ ଗର୍ବ ମନେ କରୁଛନ୍ତି। ଏ ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ବୋଲି ନିଜେ ସମସ୍ତେ କହୁଛନ୍ତି। ଯାହା ରହିଛି, ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଅର୍ଥାତ୍ ପାଖାପାଖି ଅପରାହ୍ନ 1ଟାରେ ମଧ୍ୟ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ମନ୍ତ୍ରୀ ତା ସହିତ ବିଭିନ୍ନ ବର୍ଗର ନେତା ଆସି ପହଞ୍ଚିବେ, ସମବେଦନା ଦେବେ। କିନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ସିଧାସଳଖ ଦେଖିପାରୁଥିବେ ତାଙ୍କର ପରିବାର ବର୍ଗ ରହିଛନ୍ତି, ସମସ୍ତେ ମ୍ରିୟମାଣ ହୋଇଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଭିନ୍ନ ସଂଗଠନ ଆସୁଛନ୍ତି, ସମବେଦନା ତାଙ୍କ ପରିବାରକୁ ଦେଉଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କହିପାରିବା ସେଇ ସୁଯୋଗ୍ୟ ସନ୍ତାନ ତାଙ୍କର ଝିଅ ଅଛନ୍ତି, ଯିଏ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଅନେକ ମଧ୍ୟ ପ୍ରଶ୍ନ ରହିଛି, ଛାତିରେ କୋହ ରହିଛି, ଆଖିରେ ଲୁହ ରହିଛି। ତାଙ୍କ ସହିତ ପଚାରିବା ଯେ ଗୋଟିଏ ପଟେ ଆପଣଙ୍କ ବାପା ଦେଶ ପାଇଁ ଗର୍ବ ଆଣିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି, ସମସ୍ତେ ତାଙ୍କୁ ଆଜି ସାଲ୍ୟୁଟ୍ କରୁଛନ୍ତି, ସେଇ ଝିଅ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? ଛାତିରେ କୋହ ଥାଇପାରେ, ଆଖିରେ ଲୁହ ଥାଇପାରେ।
ହଁ, ପ୍ରାଉଡ଼ ଫିଲ୍ କରୁଛି ତାଙ୍କ ଏମିତି ଗୋଟେ ବାବାଙ୍କର ଝିଅ ହିସାବରେ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସେ ଇଣ୍ଡିଆ ପାଇଁ ଏତେ ଶହୀଦ ହେଇଛନ୍ତି, ଇଣ୍ଡିଆ ପାଇଁ କିଛି କରିବାକୁ ଯାଇକି। ମୁଁ ଏତିକି ରିକ୍ୱେଷ୍ଟ କି ଯେମିତି ପାକିସ୍ତାନ ଆତଙ୍କବାଦୀମାନେ ଏମିତି ଏତେ ଜଣଙ୍କୁ ଶହୀଦ କରେଇଛନ୍ତି ଆମ ଇଣ୍ଡିଆନ୍ ଆର୍ମିରୁ, ସେମିତି ତାଙ୍କୁ ବି ସେମିତି କଡ଼ା ଜବାବ ଦିଆଯାଉ। ଇଟାର ବା ପଥରେଇ ଦିଅନ୍ତୁ।
ବାପା ସହିତ କେବେ ଲାଷ୍ଟ କଥା ହେଇଥିଲେ, କ'ଣ କଥା ହେଇଥିଲେ, ବାପା କ'ଣ କହିଥିଲେ?
ନଭେମ୍ବର ମାସରେ ଆସିଥିଲେ, ଘରକୁ ଆସିଥିଲେ, ମାସେ ରହିକି ଯାଇଛନ୍ତି। କେବଳ ସୋମବାର ଦିନ କଲ୍ କରିଥିଲେ ଡ୍ୟୁଟି ଯାଉଛନ୍ତି ବୋଲି, କିନ୍ତୁ ତାପରେ ଆଉ କଥା ହେଇନି।
କେବେ ବାପା ଲାଷ୍ଟ ଟାଇମ୍ ଆସିଥିଲେ, ବାପା ସହିତ କେମିତି ଥିଲା, ବାପା କ'ଣ କହିଥିଲେ, କ'ଣ ବାପା କହିଥିଲେ? ଗୋଟେ ପଟେ ଆପଣ ପାଠ ପଢୁଛନ୍ତି, ବାପା ସହିତ କ'ଣ କହିଥିଲେ?
ସେ ଟାଇମ୍ରେ ଆମର ମୋ ଭାଇର ପୂଜା ଥିଲା, ବର୍ଥଡେ ପୂଜା। ସେ ବାବାଙ୍କ ସହିତ ସେଲିବ୍ରେସନ୍ କଲା ପରେ ବାବା ଆମର ଗାଁ ମନ୍ଦିର ପ୍ରତିଷ୍ଠା ବି ହେଇଥିଲା, ସେଠି ଆମର ପୂଜା ସରିଲା ପରେ ଯାଇଥିଲେ। କିନ୍ତୁ ବାବା ଗଲା ଦିନ ଦେଖା କରିପାରିନି କି କଥା ହେଇନି, ତା କିଛି ଦିନ ପରେ କଥା ହେଲି।
ଯାହା ସିଧାସଳଖ ଆମେ ଆଲୋଚନା କରୁଥିଲେ, ଝିଅ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି। ଏ ଆତଙ୍କବାଦୀକ ଆଉ ଜଲ୍ଲାଦ, ଏ ନର ରାକ୍ଷସଙ୍କୁ ଆଉ ସହ୍ୟ କରିବା ଦରକାର ନାହିଁ। ଏବେ ରାଜ୍ୟ ସରକାର ହୁଅନ୍ତୁ ବା ଦେଶର ସୁରକ୍ଷା ଯେଉଁ ଅଧିକାରୀମାନେ ଅଛନ୍ତି, ଗୋଟେ ଜବାବ ଦେବାର ଆବଶ୍ୟକତା ରହିଛି। ଏଇ ଦାଣ୍ଡ ଯେତେବେଳେ ଏଇ ଦାଣ୍ଡରେ ଖେଳୁଥିଲେ ପ୍ରସନ୍ନ, ଏବଂ ସେଇ ଦାଣ୍ଡ ଏବେ ଗୁଞ୍ଜରିତ ହେଉଛି, ଦେଶପ୍ରେମର ବାର୍ତ୍ତା ଦିଆଯାଉଛି। ଗୋଟିଏ ପଟେ ପରିବାର ଭାଙ୍ଗି ପଡ଼ିଛନ୍ତି, ଅନ୍ୟପଟେ ପିଲାମାନେ ଆସୁଛନ୍ତି ଏବଂ ଦେଶଭକ୍ତିର ସେଇ ଗାଥା କହୁଛନ୍ତି ଏବଂ ଗୋଟେ ଜବାବ ଦେବାର ଆବଶ୍ୟକତା ରହିଛି ବୋଲି କହୁଥିଲେ। ଏବଂ ଅନ୍ୟପଟେ ମଧ୍ୟ ତାଙ୍କର ସେଇ ରହିଛି ଫଟୋ ରହିଛି ଏବଂ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ତୁଙ୍ଗ ନେତାମାନେ ଆସିବେ, ସମସ୍ତେ ସମବେଦନା ଜ୍ଞାପନ କରିବେ। କିନ୍ତୁ ଏଇ ଶିଖର ଗାଁକୁ ଆଜି ଶିଖରକୁ ପହଞ୍ଚାଇ ଦେଇଛନ୍ତି ପ୍ରସନ୍ନ। ଯେଭଳି ଭାବରେ ଅନେକ କିଛି କାମ କରିଛନ୍ତି, ଦେଶବାସୀଙ୍କ ପାଇଁ କାମ କରିଛନ୍ତି, ଦେଶ ପାଇଁ ଲଢ଼ିଛନ୍ତି, ସୁରକ୍ଷାରେ ଯେତେବେଳେ ଜୀବନ ଦେଇଛନ୍ତି, ଅନ୍ୟପଟେ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ହୃଦୟ ବିଦାରକ, ସମସ୍ତଙ୍କ ମନରେ ଅନେକ କିଛି ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଶିଖରପୁର ଗାଁରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।